ଦୃଢ଼ ମନୋବଳ ଆଗରେ ହାର ମାନିଛି ସବୁ ବାଧାବିଘ୍ନ। ଦିବ୍ୟାଙ୍ଗ ହୋଇ ମଧ୍ୟ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଜଣେ ଯୁବକ। ବରଗଡ଼ ଜିଲ୍ଲା ଗାଇସିଲଟ ଜୋନ୍ 1 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବରେ ନାମାଙ୍କନ ଦାଖଲ କରିଛନ୍ତି। ସମାଜ ସେବା କରି ଲୋକଙ୍କ ସୁଖ ଦୁଃଖରେ ସାଥୀ ହେବା ପାଇଁ ଆଗେଇ ଆସିଛନ୍ତି। ହେଲେ ଦିବ୍ୟାଙ୍ଗ ହୋଇ କେମିତି କରୁଛନ୍ତି ପ୍ରଚାର, ଜାଣିବା ପାଇଁ ଆସନ୍ତୁ ଭେଟିବା ପଦ୍ମପୁର ଉପଖଣ୍ଡ ମୁଣ୍ଡାପାଲି ଗାଁର ଯୁବକ ସରୋଜ ବରିହାଙ୍କୁ। ଶରୀର ଦୁର୍ବଳ ହେଲେ ଦୃଢ଼ ମନୋବଳ। ସେ ଭିନ୍ନକ୍ଷମ ନୁହନ୍ତି, ବରଂ ଭିନ୍ନ ଭାବରେ ସକ୍ଷମ। ସେଥିପାଇଁ ତ ନିଜେ ଦିବ୍ୟାଙ୍ଗ ହେଲେ ମଧ୍ୟ ଦିବ୍ୟାଙ୍ଗ ମୁକ୍ତ ସମାଜ ଲକ୍ଷ୍ୟ ନେଇ ଓହ୍ଲାଇଛନ୍ତି ନିର୍ବାଚନୀ ମଇଦାନକୁ। ବରଗଡ଼ ଜିଲ୍ଲା ଗାଇସିଲଟ ଜୋନ୍ 1 ପାଇଁ ଜିଲ୍ଲା ପରିଷଦ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିଛନ୍ତି ସରୋଜ ବରିହା। ଆର୍ଥିକ ସମ୍ବଳ ନଥିଲେ ବି ତାଙ୍କ ମନୋବଳ ଆଜି ତାଙ୍କୁ ସମାଜ ସେବା ପାଇଁ ପ୍ରେରଣା ଯୋଗାଇଛି।
ମୋର ଆଶା ଯେ ସମଗ୍ର ଅଞ୍ଚଳର ନାଁ କମାବାର୍ ଲାଗି ମୁଇଁ ଦିବ୍ୟାଙ୍ଗ ହେଇଥିଲେ ମଧ୍ୟ ସମସ୍ତଙ୍କୁ ସମାନ ସୁବିଧା ପାଇପାରିବେ, ସେଥିର ଲାଗି ମୁଇଁ ନିଜେ ପ୍ରସ୍ତୁତ ହେଉଛି। ସୁବିଧା ସୁଯୋଗ ଲାଗି ଦିନ ରାତ ପରିଶ୍ରମ କର୍ମି ଆଉ ଲୋକଙ୍କୁ ସୁବିଧା କର୍ମି। ଭୋଟରମାନଙ୍କୁ ଆବେଦନ କରିଛେ ଯେ ମୋତେ ସମସ୍ତେ ମିଳିତ ଭାବରେ କଂଗ୍ରେସ, ବିଜେଡ଼ି, ବିଜେପି ବା ସମସ୍ତେ ମୋତେ ଏଇ ପାଣି ବୋତଲରେ ଅର୍ଥାତ୍ ଭୋଟଟେ ଦଉନ୍। ଏଇ ଅଞ୍ଚଳର ନାଁ କମାଇବା ପାଇଁ ମୁଇଁ ଭୋଟରମାନଙ୍କୁ ନିବେଦନ କରୁଛି।
ଅଣ୍ଟାରୁ ତଳକୁ କାମ କରୁନି, ହେଲେ ବି ପ୍ରଚାର କରୁଛନ୍ତି। ଚିହ୍ନ ପାଇବା ପରେ ଘରକୁ ଘର ବୁଲି ଭୋଟ ମାଗୁଛନ୍ତି। କରୋନା କଟକଣା ଯୋଗୁଁ ଡିଜିଟାଲ ପ୍ରଚାର ପାଇଁ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ, ହେଲେ ସେଥିପାଇଁ ସରୋଜଙ୍କ ପାଖରେ ସାଧନ ନାହିଁ। ତଥାପି ଜନସେବା ମନୋଭାବ ଯୋଗୁଁ ତାଙ୍କ ପ୍ରତି ଲୋକଙ୍କ ବିପୁଳ ସମର୍ଥନ ରହିଥିବା ଦେଖିବାକୁ ମିଳିଛି।
ଭତ୍ତା ନି ହେଲା, କାର ଘର ନି ହେଲା, ଏଇଟା ମାନେ ସବୁ କରି କୁରା କରି ଉଠିଛନ୍। ଇହାଦେ ଜିଲ୍ଲା ପରିଷଦ ଉଠିମି ବୋଲି କହିଲେ ଯେ ପଚାରିଲେ ପାଖର ପାଖର ଲୋକେ ମାନେ, ତୁଇ ଇ କାମ ଯେନ୍ତା କରିଛୁ ସେ କାମ ତୁଇ ହେନ୍ତା କରିପାରିବୁ ବୋଲେ ବୋଇଲୁ ଯେ ହଁ ମୁଇଁ କର୍ମି ଆଉ ଜିଲ୍ଲା ପରିଷଦ ମୁଇଁ ସ୍ୱାଧୀନ ପାର୍ଟିରେ ଠିଆ ହେଉଛେଁ ବୋଲି କହିଛନ୍। ହଁ, ତାମାନେ ଜିଲ୍ଲା ପରିଷଦ ସ୍ୱାଧୀନ ପାର୍ଟିରେ ଯଦି ଜିତବେ ବୋଲେ ଆମେ ଆଟି ତାକୁ ନ ଟିକେ ଗାଁ ଲୋକ ପାଞ୍ଚ କଥା କହିପାରମୁ ଆମେ ତାହାକୁ।
ତାମାନେ ୱାର୍ଡ଼ ମେମ୍ବରରେ ଆମେ ପଦବୀ ଦେଇଥିଲୁ ତାହାକେ, ତାମାନେ ତିନି ଥିଲେ 5 ବର୍ଷ ଏଇଟା ବୋଲେ ବହୁତ ବଢ଼ିଆ କାମ କଲେ। ବ୍ଲକକେ ଯାଇକି ବି ହଙ୍ଗାମା କରିକି ବହୁତ କାମ କରିଛନ୍। ଆରୁ ବୁହା ଏଇଟା ସବୁ ମାନେ ବି ତାମାନେ ଆମେ ଯେନ୍କେ ଯାଉଁ ସାଙ୍ଗେ ଯାଉଛନ୍। ବୋଲେ ଇହାଦେ ଘର ଦ୍ୱାର ବି ସବୁ ହଉଛେ, ଭତ୍ତା ବି ସବୁ ବୋଲେ ତାର୍ ଲାଗି ଆମେ ତାହାକୁ ଫେର୍ ଆଉ ଟିକେ ବଡ଼ ତାମାନେ ଏବେ ଭୋଟ ଦେଇପାରୁ ବୋଲେ, ଜିତେଇ ପାରୁ ବୋଲେ ଆଉ ଟିକେ ଉପରକେ ତାମାନେ କଥା କହିପାରୁ ବୋଲିକି ତାହାକୁ ଆମେ ଭୋଟ ତାକୁ ଉଠ ବୋଲି କହିଛୁ।
ଦିବ୍ୟାଙ୍ଗ ହେଲେ ମଧ୍ୟ ସାଇକେଲ ମରାମତିରୁ ରୋଜଗାର କରି ଚଳିଥାନ୍ତି ସରୋଜ। ପିଲାଙ୍କ ସାଇକେଲ ବିନା ମୂଲ୍ୟରେ ମରାମତି କରି ତାଙ୍କ ଦରଦୀ ହୃଦୟର ପରିଚୟ ଦେଇଛନ୍ତି। ରାଜନୀତିରେ ବିଜୟୀ ହେଲେ ସମାଜ ସେବାର ନୂଆ ଉଦାହରଣ ସୃଷ୍ଟି କରିବା ଲକ୍ଷ୍ୟ ରଖିଛନ୍ତି। ପଦ୍ମପୁରରୁ ପ୍ରିୟରଞ୍ଜନ ଭୋଇଙ୍କ ରିପୋର୍ଟ, କଳିଙ୍ଗ ଟିଭି।